ଇଏ ନିରନ୍ତର କାର୍ଯ୍ୟକ୍ରମ ରହିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର। ଇଏ 134ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏବଂ ତା ସହିତ ଆମ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଜୀ ଉଭୟଙ୍କ ଉପସ୍ଥିତିରେ 102, 103 ଦୁଇଟି ବୁଥର ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 35 ନମ୍ବର ୱାର୍ଡ଼ର 102 ଆଉ 103 ବୁଥର ମିଳିତ ଭାବରେ ଇଏ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଭୟ ନେତୃତ୍ୱ ଉପସ୍ଥିତ ଥିଲେ। ଆମର ସୌଭାଗ୍ୟ, ଏ ଅବସରରେ ସାଙ୍ଗଠନିକ ବୈଠକ ମଧ୍ୟ ନେଇଛନ୍ତି। 102ର ସାଙ୍ଗଠନିକ ବୈଠକ ଆମର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ବୈଠକ ହୋଇସାରିଛି ଏବଂ 103ର ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଆମର ସାଙ୍ଗଠନିକ ବୈଠକ 103ର ସେ ନେଲେ। ତେଣୁ ଇଏ ପ୍ରକ୍ରିୟା ନିରନ୍ତର ପ୍ରକ୍ରିୟା, ସଂଗଠନକୁ ମଜବୁତ କରିବା ବୁଥ ସ୍ତରରୁ ଏବଂ ତଳ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ସହିତ ବଡ଼ ନେତୃତ୍ୱଙ୍କର ମିଳିତ ବୈଠକ, ଇଏ ପ୍ରକ୍ରିୟା ନିରନ୍ତର ପ୍ରକ୍ରିୟା ଅଛି ଭାରତୀୟ ଜନତା ପାର୍ଟିର। କାରଣ ଆମେ ସମସ୍ତେ ଜାଣିଛେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ ଏବଂ ଏଠି କାର୍ଯ୍ୟକର୍ତ୍ତାକୁ ଗୁରୁତ୍ୱ ଦିଆଯାଏ, ମହତ୍ତ୍ୱ ଦିଆଯାଏ ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ବସିକି ବୁଥ ସ୍ତରରେ ସାଙ୍ଗଠନିକ ଚର୍ଚ୍ଚା ଆଲୋଚନା କଲେ ସଂଗଠନକୁ କେମିତି ମଜବୁତ କରାଯିବ ତୃଣମୂଳ ସ୍ତରରୁ, ଇଏ କଥାକୁ ନେଇକି ନିଶ୍ଚିତ ରୂପେ ଗୋଟେ ବାତାବରଣ ଚାରିଆଡ଼େ ଆପଣଙ୍କ ଜରିଆରେ ନିଶ୍ଚିତ ରୂପେ ପହଞ୍ଚିବ ଯେ ଏଭଳି ଭାବରେ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଦକ୍ଷତାକୁ ମଜବୁତ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁକି ବଡ଼ ନେତୃତ୍ୱ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ଭଳି ମନ୍ତ୍ରୀ ମଧ୍ୟ ନେତୃତ୍ୱ ମଧ୍ୟ ଆଜି ଏ ବୈଠକକୁ ନେଉଛନ୍ତି। ଇଏ ଗୋଟେ ଆମ ପାଇଁକି ନିଶ୍ଚିତ ରୂପେ ଉଦାହରଣ ଏବଂ ପ୍ରେରଣା ଦେଇ ମଧ୍ୟ। ତେଣୁ ଆମର ସୌଭାଗ୍ୟ, ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର 102, 103 ବୈଠକରେ ମନ୍ କି ବାତ୍ ଦେଖିବା ସହିତ ଏବଂ ସାଙ୍ଗଠନିକ ଚର୍ଚ୍ଚା ହେଇପାରିଲା, ଆମମାନଙ୍କୁ ନିଶ୍ଚିତ ରୂପେ ଉତ୍ସାହିତ କରିଛି ଆଉ ସଂଗଠନକୁ ମଜବୁତ କରିବାକୁ ଇଏ ଗୋଟେ ପ୍ରେରଣାଦାୟୀ କଥା ହେଇଛି।